ଆମର ସତ୍ୟବ୍ରତ ବାବୁ ଏଠି ଅଛନ୍ତି, ଆମର ACS home ଡିପାର୍ଟମେଣ୍ଟର, ସେ ପ୍ରାୟ ଦିନ ରାତି ଏହାକୁ ଦେଖୁଛନ୍ତି। ଟିକେ କେଉଁଠି ତ୍ରୁଟି ହେଲେ ସଙ୍ଗେ ସଙ୍ଗେ ଆମେ ଜାଣିଲେ, ମୋ ପାଖକୁ ଖବର ଆସିଲେ ମୁଁ ତାଙ୍କୁ ଜଣାଉଛି। ରାତି 12 ହଉ 1 ହଉ, ସେ ଶୁଣୁଛନ୍ତି ଏବଂ ତାର ପ୍ରତିକାର କରି ଆମେ ଟିକି ନିକି କରି ଆମେ ଦେଖୁଛୁ। ତେଣୁ ବାସ୍ତବିକ ଆଜି ଏପରି ଅପୂର୍ବ ସୁଯୋଗ ଆମ ପାଖରେ ଆଜି ପହଞ୍ଚିଛି। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରର ବି କାମାଲ। ଡବଲ ଇଞ୍ଜିନ୍ ସରକାର ହେଲା ପରେ ଇଏ ସୁଯୋଗ, ପୁଣି ଏହାର ପୂର୍ଣ୍ଣାଙ୍ଗତା ସଫଳତା ଦେବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ବିଦେଶରୁ ଅନେକ ଲୋକ ଆସୁଛନ୍ତି ଏବଂ ସିଙ୍ଗାପୁରର ମୁଁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି ସିଙ୍ଗାପୁରକୁ, ତାଙ୍କ ରାଷ୍ଟ୍ରପତି ମଧ୍ୟ ଏ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ 17-18 ତାରିଖରେ ସେ ବି ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ତେଣୁ ଏଭଳି ଏକ ସୌଭାଗ୍ୟ ବାତାବରଣ ଭିତରେ ଆମେ ସମସ୍ତେ ଆଜି ଓଡ଼ିଶାକୁ ନୂଆ ଓଡ଼ିଶା ଦେଖିବାର ଯେଉଁ ଆମ ପରିକଳ୍ପନା ଅଛି, ଆମ ସଂକଳ୍ପ ଅଛି, ଇଏ ସବୁ ଏକୁଟିଆ ହୁଏ ନାହିଁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଆମେ ଦୁଇ ପାଦ ଆଗକୁ ଧୀରେ ଧୀରେ ଆଗଉଛନ୍ତି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯାହା ବି ଆମର ଏ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଏଥିରେ ଏ ପୁଷ୍ପ ପ୍ରଦର୍ଶନୀରେ ମଧ୍ୟ ଆପଣଙ୍କର ଯେଉଁମାନେ ଯେଉଁ ବିଭାଗର ଉତ୍ତମ ପ୍ରଦର୍ଶନ ଯେଉଁ ନେତୃବୃନ୍ଦ କରିବେ, ସେମାନଙ୍କ ପାଇଁ ମଧ୍ୟ ଏଥିରେ ପ୍ରତିଯୋଗିତା ଅଛି ଏବଂ ପୁରସ୍କାର ବିତରଣ ସମାରୋହରେ ମଧ୍ୟ ଆୟୋଜନ କାର୍ଯ୍ୟକ୍ରମ ଅଛି। ସେଥିରେ ଯାହାର ପୁଷ୍ପ ପ୍ରଦର୍ଶନୀରେ ଯିଏ ପ୍ରଥମ ହେବ, ଦ୍ୱିତୀୟ ହେବ, ତାଙ୍କ ପାଇଁ ମଧ୍ୟ ସମ୍ମାନିତ କରିବାର ଇଏ ଗୋଟେ ବହୁତ ବଡ଼ ଗୋଟେ ସୁଯୋଗ ଏବଂ ପର୍ବ। ଏ ଉତ୍ସବଟିର ସଫଳତା କାମନା କରିବା ସହ ଏଠାରେ ଉପସ୍ଥିତ ସମସ୍ତ ବୃକ୍ଷପ୍ରେମୀମାନଙ୍କୁ, ପରିବେଶବିଦମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ପ୍ରକୃତିର ଏହି ଅନୁପମ ବରଦାନ ପ୍ରତି ଆମ ଶ୍ରଦ୍ଧା, ଆସ୍ଥା ଓ ସୌନ୍ଦର୍ଯ୍ୟ ପ୍ରବଣତାର ବିକାଶ କରିବା ସହ ପ୍ରକୃତିକୁ ପ୍ରାଣ ଭଳି ଭଲ ପାଇବାର ବିଶ୍ୱାସକୁ ଆହୁରି ଏହା ନିଶ୍ଚିତ ଭାବରେ ମଜବୁତ କରୁ, ଏହା ହିଁ ଆଶା ରହିବ ଆଜିର ଏହି ଦିନରେ। କିମାଧିକମ୍ ଆଉ ଥରେ ସଭିଙ୍କୁ ଗଭୀର ଭଲ ପାଇବା ଓ ଶୁଭେଚ୍ଛା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।